କନ୍ଧମାଳ ଜିଲ୍ଲାର ଘୁ.ଉଦୟଗିରୀ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏହି ପରିଷଦ 1979 ମସିହାରେ ଗଠିତ ହୋଇଥିଲା। ଏହା ଗୋଟେ ଉଚ୍ଚ ଶିକ୍ଷିତ ବ୍ଲକ, ଯେଉଁଠାରେ କି ଶିକ୍ଷିତଙ୍କ ସଂଖ୍ୟା ଅଧିକ ରହିଅଛି। ଏହା ସହିତ କ୍ରୀଡ଼ା କ୍ଷେତ୍ରରେ ହେଉ ବା ବିଭିନ୍ନ କ୍ଷେତ୍ରରେ ବେଶ ସୁନାମ ଅର୍ଜନ କରିଛି ଘୁ.ଉଦୟଗିରୀ ବ୍ଲକ। 1980 ମସିହା ଠାରୁ ଏହି ବ୍ଲକକୁ ଉପଖଣ୍ଡ ଭାବରେ ଘୋଷଣା କରିବା ପାଇଁ ଦାବି ହୋଇ ଆସୁଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଯାହାକୁ ନେଇ ଆଜି ଦାବି ଉଠାଇଛନ୍ତି ଘୁ.ଉଦୟଗିରୀ ବିଜ୍ଞାପିତ ଅଞ୍ଚଳ ପରିଷଦର ସଚେତନ ନାଗରିକ ଅବଦୁଲ ବାରି। ଏ ପ୍ରକାର ଭାବରେ ଜନସାଧାରଣ ବର୍ଷ ବର୍ଷ ଧରି ଦାବି କରି ଆସୁଥିଲେ ମଧ୍ୟ ଘୁ.ଉଦୟଗିରିକୁ ଆଜି ପର୍ଯ୍ୟନ୍ତ ଉପଖଣ୍ଡ ଭାବରେ ଘୋଷଣା କରାଯାଇ ନାହିଁ। କିନ୍ତୁ ନାମକୁ ମାତ୍ର ଏକ ଅତିରିକ୍ତ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଖୋଲାଯାଇଛି, ଯେଉଁଠାରେ କି ଜନସାଧାରଣ କୌଣସି ପ୍ରକାର ସାହାଯ୍ୟ ପାଉନଥିବା ଅଭିଯୋଗ କରିଛନ୍ତି। ଏହି ଉପଖଣ୍ଡ ଚକାଦ ବ୍ଲକ, ଟିକାବାଲି ବ୍ଲକ, ପାଇକିଆ ବ୍ଲକ ଏବଂ ଘୁ.ଉଦୟଗିରୀ ବ୍ଲକ ନେଇ ଗଠିତ ହେବା ପାଇଁ ସରକାରୀ ଯୋଜନା ଥିଲା, କିନ୍ତୁ ସେହି ଯୋଜନା ଆଜି ଯୋଜନାରେ ହିଁ ରହିଯାଇଛି, ଯାହାଦ୍ୱାରା ଏ ଅଞ୍ଚଳର ଜନସାଧାରଣ 100ରୁ ଉର୍ଦ୍ଧ୍ୱ କିଲୋମିଟର ରାସ୍ତା ଅତିକ୍ରମ କରି ସଦର ମହକୁମା ଫୁଲବାଣୀ କିମ୍ବା ଉପଖଣ୍ଡ ବାଲିଗୁଡ଼ାକୁ ଯାଇ ନିଜର କାର୍ଯ୍ୟ କରୁଛନ୍ତି, ଯାହା ପାଇଁ ସେମାନଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଛି। ଏହି ଅଞ୍ଚଳର ଜନସାଧାରଣ, ଅଧିକାଂଶ ଜନସାଧାରଣ ଦିନ ମଜୁରିଆ, ଯାହାକୁ ଯେଉଁମାନେ କି ଏ ପ୍ରକାର ପଇସା ଗାଡ଼ି ଭଡ଼ା ଦେଇ ସେମାନେ ଯିବାକୁ ଅସମ୍ଭବ ମଣୁଥିବା ଅନେକ ଦିନ ହେବ ଅଭିଯୋଗ କରିଛନ୍ତି। ସେଥିପାଇଁ ଘୁ.ଉଦୟଗିରିକୁ ଏକ ଉପଖଣ୍ଡ ଭାବରେ ଘୋଷଣା କଲେ ଅଞ୍ଚଳର ଲୋକ ବେଶ ଉପକୃତ ହେବେ ବୋଲି ଘୁ.ଉଦୟଗିରିର ସଚେତନ ନାଗରିକ ଅବଦୁଲ ବାରି ମତ ପ୍ରକାଶ କରିଛନ୍ତି। ସମସ୍ତ ଦର୍ଶକଙ୍କୁ କହି ରଖୁଛୁ ଯେ ଘୁ.ଉଦୟଗିରି ଉପଖଣ୍ଡର ମାନ୍ୟତା ପାଇବା ପାଇଁ ଯୋଗ୍ୟ। ଏଠାରେ ରହିଅଛି SDPOଙ୍କ କାର୍ଯ୍ୟାଳୟ ଓ ଏ ପ୍ରକାର ବହୁତ ଗୁଡ଼ିଏ କାର୍ଯ୍ୟାଳୟ ରହିଛି, ଯାହାକି ସବ୍ ଡିଭିଜନରେ ରହିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ସବ୍ ଡିଭିଜନ ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି। ଅତୀତରେ ଏହାର ଗୌରବ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସବ୍ ଡିଭିଜନର ମାନ୍ୟତା ପାଇବା ଘୁ.ଉଦୟଗିରି ପାଇଁ ଏକ ପ୍ରକାର ଆଶା କ୍ଷୀଣ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି, ଏହା ହେଉଛି ଘୁ.ଉଦୟଗିରି ସହର। ଏଇଟା ହେଉଛି ଅତିରିକ୍ତ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଅତିରିକ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ସମସ୍ତଙ୍କୁ ଅନୁସନ୍ଧାନ ସମାଚାର ପକ୍ଷରୁ ସ୍ୱାଗତ। ଆଜି ଆମେ ଘୁ.ଉଦୟଗିରିର ସଚେତନ ନାଗରିକ ଅବଦୁଲ ବାରିଙ୍କ ସହିତ ଅଛୁ। ଆଉ ବର୍ଷ ବର୍ଷ ଧରି ଘୁ.ଉଦୟଗିରିକୁ ଏକ ଉପଖଣ୍ଡ ଭାବରେ ଘୋଷଣା କରିବା ପାଇଁ ଦାବି ଉଠିଥିଲା, କିନ୍ତୁ ତାହା ଧୀରେ ଧୀରେ ଆଶା କ୍ଷୀଣ ହେବାରେ ଲାଗିଛି। ଏ ସମ୍ପର୍କରେ ଆଜି ଆମେ ସଚେତନ ନାଗରିକ, ଘୁ.ଉଦୟଗିରିର ବରିଷ୍ଠ ନାଗରିକ ଅବଦୁଲ ବାରି ଅଛନ୍ତି, ଯିଏକି ଏ ବିଷୟରେ ବହୁତ କିଛି ଜାଣିଛନ୍ତି। ଆସ ତାଙ୍କୁ ପଚାରିବା କେବେଠୁ ସେ ଦାବି ଉଠିଥିଲା ଆଉ କ'ଣ କ'ଣ ପ୍ରତିଶ୍ରୁତି ମିଳିଥିଲା। ସବ୍ ଡିଭିଜନ ଯେଉଁ ଉପଖଣ୍ଡ ପାଇଁ ଦାବି ଉଠିଥିଲା, ସେଇଟା କେବେଠୁ ଉଠିଥିଲା ଘୁ.ଉଦୟଗିରି ସବ୍ ଡିଭିଜନ ଭାବରେ ଘୋଷଣା କରିବା ପାଇଁ?
ଘୁ.ଉଦୟଗିରିର ପୂର୍ବତନ ବିଧାୟକ ସାରଙ୍ଗଧର ପ୍ରଧାନ କହିବା ଅନୁସାରେ ସେ ତାଙ୍କ ସମୟରୁ ହିଁ ଦାବି କରି ଆସୁଛନ୍ତି। ସେଇଟା ଆଜିକି ପ୍ରାୟ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ଦାବି ବୋଲି ସିଏ ନିଜେ ଯାହା ପ୍ରକାଶ କରନ୍ତି। କିନ୍ତୁ ମୁଁ ଜାଣିବାରେ ନନ୍ଦିନୀ ଶତପଥୀଙ୍କ ସମୟରେ ଯେତେବେଳେ ଆମେ ସ୍କୁଲ ଛାତ୍ର ଥିଲୁ, ସେତେବେଳେ ଚାପା ଗୁଞ୍ଜନ ଉଠିଥିଲା କି ଉଦୟଗିରି ସବ୍ ଡିଭିଜନ ହେବାକୁ ଯାଉଛି। ତାହାପରେ ସେ ଆସ୍ତେ ଆସ୍ତେ ବହୁତ ସମୟ ପରେ ପୁଣି ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେତେବେଳେ ବୌଦ୍ଧ ଜିଲ୍ଲା ଘୋଷଣା ହେଲା, ସେତେବେଳେ ଉଦୟଗିରିକି ସବ୍ ଡିଭିଜନ କରିବା ନିମନ୍ତେ ବାଲିଗୁଡ଼ାବାସୀ ପ୍ରସ୍ତାବ ଦେଇଥିଲେ କି ଯଦି ବାଲିଗୁଡ଼ାକୁ ଜିଲ୍ଲା ରୂପେ ମାନ୍ୟତା ଦେବା ପାଇଁ ଉଦୟଗିରିବାଲା ପ୍ରସ୍ତାବ ଦେବେ, ତାହେଲେ ଆମେ ମଧ୍ୟ ଉଦୟଗିରିକି ଏକ ସବ୍ ଡିଭିଜନ ରୂପେ ମାନ୍ୟତା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ତତ୍କାଳୀନ ନେତାମାନେ କହିଲେ କି ଘୁ.ଉଦୟଗିରି ଠାରୁ ଫୁଲବାଣୀ ମାତ୍ର 60 କିଲୋମିଟର ହେବା ସମୟରେ ବାଲିଗୁଡ଼ା ଯେହେତୁ 70 କିଲୋମିଟର, ଆମେ ବରଂ ଫୁଲବାଣୀ ରହିବା ପାଇଁ ଶ୍ରେୟସ୍କର ମନେ କରୁ ଏବଂ ଉଦୟଗିରି କିନ୍ତୁ ସବ୍ ଡିଭିଜନ ନିମନ୍ତେ ଆମ ଦାବି ବଳବତ୍ତର ରହିଛି, ଏହା କହିଥିଲେ। କିନ୍ତୁ ଯେତେବେଳେ ସେ MMC ହସ୍ପିଟାଲକୁ ଆସିଥିଲେ, ସେଠି ଘୋଷଣା କରିଥିଲେ ବୋଲି ମୁଁ ଶୁଣିଛି, କିନ୍ତୁ ମୁଁ ପ୍ରତ୍ୟକ୍ଷ ଭାବେ ସେହି ସଭାରେ ଉପସ୍ଥିତ ନଥିଲି। ଜିଲ୍ଲାଟି ଅବିଭକ୍ତ ଫୁଲବାଣୀ ଜିଲ୍ଲା ଥିଲା, ସେତେବେଳେ ବୌଦ୍ଧ ସବ୍ ଡିଭିଜନରେ ମାତ୍ର ତିନୋଟି ବ୍ଲକ ଥିବା ସତ୍ତ୍ୱେ ତାହା ଏକ ଯେତେବେଳେ ଜିଲ୍ଲା ହୋଇପାରିଲା, ବାଲିଗୁଡ଼ା ସବ୍ ଡିଭିଜନର ନଅଟି ବ୍ଲକରୁ ଚାରିଟି ବ୍ଲକକୁ ନେଇକି ଉଦୟଗିରି ସବ୍ ଡିଭିଜନ ଘୋଷଣା କରିବାରେ କିଛି ଅତ୍ୟୁକ୍ତି ହେବ ନାହିଁ, ଏହା ଯଥାର୍ଥତା ରହିଛି।
ପୁଣି ଘୁ.ଉଦୟଗିରିଠାରୁ ବାଲିଗୁଡ଼ା 70 କିଲୋମିଟର। ଆହା ପଛକୁ ରହିଲା ଟିକାବାଲି, ପୁଣି ଚକାପାଦ। ଟିକାବାଲି ଚକାପାଦ ଲୋକେ ଘୁ.ଉଦୟଗିରି ହେଇ ହିଁ ବାଲିଗୁଡ଼ା ପହଞ୍ଚିବେ। ତାଙ୍କୁ ଶତାଧିକ କିଲୋମିଟର ପଡ଼ିଯାଉଛି ରାସ୍ତା। ତେଣୁ ଲୋକଙ୍କର ଗମନାଗମନ ସୁବିଧା ନିମନ୍ତେ ଏବଂ ହାତ ପାହାନ୍ତାରେ ଶାସନ ଯୋଗାଇ ଦେବାର ଯେଉଁ ସରକାରଙ୍କର ନିର୍ଦ୍ଦେଶ, ସେ ଅନୁସାରେ ଘୁ.ଉଦୟଗିରି ସବ୍ ଡିଭିଜନ କରିବା ଯଥାର୍ଥ ଯଥେଷ୍ଟ ରହିଛି। ଚକାପାଦ, ଟିକାବାଲି, ଘୁ.ଉଦୟଗିରି ଏବଂ ରାଇକିଆ ଚାରି ଗୋଟି ବ୍ଲକ।
ଏହାର ଜନସଂଖ୍ୟା କେତେ ହେଇପାରିବ କିଛି କହିପାରିବେ?
ଜନସଂଖ୍ୟା ପ୍ରାୟ 3 ଲକ୍ଷ ପାଖାପାଖି ହେଇଯିବ। ଲାଇନପଡ଼ା, ଚକାପାତ, ବ୍ରାହ୍ମଣପଦ ଅଞ୍ଚଳ ଲୋକଙ୍କୁ ସବ୍ ଡିଭିଜନ ଯିବା ନିମନ୍ତେ ଶତାଧିକ କିଲୋମିଟର ଯିବାକୁ ପଡ଼ୁଛି ଏବଂ ଘୁ.ଉଦୟଗିରି ଲୋକଙ୍କୁ ଯିବା ପାଇଁ ମଧ୍ୟ 60 କିଲୋମିଟର, 69 କିଲୋମିଟର ଯିବାକୁ ପଡ଼ୁଛି।
ତ ଇଏ ଯେଉଁ ଘୁ.ଉଦୟଗିରି ସବ୍ ଡିଭିଜନ ଘୋଷଣା ନ ହେବା ପଛରେ କ'ଣ ମୁଖ୍ୟ କାରଣ ଥାଇପାରେ?
ସେଟା ତ କହିହେବନି। ବର୍ତ୍ତମାନ ସୁଦ୍ଧା ତ କୌଣସି ସବ୍ ଡିଭିଜନ ଘୋଷଣା କରାଯାଇନି। କିନ୍ତୁ ନେତାମାନେ କହିବା ଅନୁସାରେ ଓଡ଼ିଶାର କୌଣସି ସବ୍ ଡିଭିଜନ ଯେତେବେଳେ ନୂତନ ଭାବରେ ଘୋଷଣା କରାଯାଇନି। ଯେତେବେଳେ ବି ଘୋଷଣା କରାଯିବ, ଘୁ.ଉଦୟଗିରି ପ୍ରାଧାନ୍ୟ ଦେବେ ବୋଲି ଆଶା।
ପୁଣି ଘୁ.ଉଦୟଗିରିକୁ ଉପଖଣ୍ଡ ମାନ୍ୟତା ଭାବରେ ଘୋଷଣା କରିବା ପାଇଁ ବର୍ତ୍ତମାନ ଦାବି ଉଠିଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଘୁ.ଉଦୟଗିରିର ସଚେତନ ନାଗରିକ। ସେ କ'ଣ କହୁଛନ୍ତି, କେଉଁ ପ୍ରକାର ଭାବରେ ଘୁ.ଉଦୟଗିରି ଗୋଟେ ଉପଖଣ୍ଡ ହେବା ପାଇଁ ଯୋଗ୍ୟ, ଆସନ୍ତୁ ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଅମର ଚନ୍ଦ୍ର ନାୟକ। ମୁଁ ଉଦୟଗିରିର ଜଣେ ସଚେତନ ନାଗରିକ ହିସାବରେ ଆମର ଉଦୟଗିରି
ତ ଆଜ୍ଞା, କିଛି କିଛି ବର୍ଷ ପୂର୍ବେ, ବହୁତ ବର୍ଷ, 1980 ମସିହାରୁ ଯେଉଁ ଆମର ଘୁ.ଉଦୟଗିରିକୁ ସବ୍ ଡିଭିଜନ ଭାବରେ ଘୋଷଣା କରିବା ପାଇଁ ଦାବି ଉଠିଛି, ତାହା କେତେ ଦୂର ଯୁକ୍ତିଯୁକ୍ତ?
ଆମମାନଙ୍କର ଏଇଟା ଅନେକ ଦିନର, ବହୁତ ବର୍ଷର ଗୋଟେ ଆମମାନଙ୍କର ଦାବି ଥିଲା ଯେ ଉଦୟଗିରିକୁ ଗୋଟେ ଉପଖଣ୍ଡର ମାନ୍ୟତା ଦିଆଯାଉ ଏବଂ ଉପଖଣ୍ଡ ହେବାର ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ତାହାକୁ କାହିଁକି ଗୋଟେ ଉପଖଣ୍ଡ ନ କରିକି, ଗୋଟେ ସବ୍ ଡିଭିଜନାଲର ମାନ୍ୟତା ନ ଦେଇକି ଗୋଟେ ଅତିରିକ୍ତ ସବ୍ ଡିଭିଜନର ମାନ୍ୟତା ଦିଆଗଲା। ଏଇଟା ଉଦୟଗିରି ବାସୀଙ୍କ ପାଇଁ ଏବଂ ଉଦୟଗିରିର ଡେଭଲପମେଣ୍ଟ ପ୍ରୋସେସରେ ଏଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ କୁଠାରଘାତ ଏବଂ ଗୋଟେ ଉପହାସ ଛଡ଼ା ଆଉ କିଛି ନୁହଁ। କାରଣ ଯେଉଁଟା ଅତିରିକ୍ତ ସବ୍ ଡିଭିଜନାଲ କେବଳ ଅଫିସ୍ ଖୋଲାଗଲା, ସେଇଠି କୌଣସି ସବ୍ ଡିଭିଜନାଲ ଅଫିସର ନୁହଁ ନାହାନ୍ତି କିମ୍ବା କୌଣସି ଷ୍ଟାଫ୍ ନାହାନ୍ତି କିମ୍ବା କୌଣସି ଭାବରେ ତାହା ଆମମାନଙ୍କ ଉଦୟଗିରି ବାସୀଙ୍କ ପାଇଁ କିମ୍ବା ଆଖପାଖ ଯେଉଁ ବ୍ଲକ ଯାକ ଅଛି ସେମାନଙ୍କ ପାଇଁ କୌଣସି ଉପକାରର କୌଣସି ଦେଖାଯାଉ ନାହିଁ।
ଆଜ୍ଞା, ଏ ଦାବିଟା କେବେ ଉଠିଥିଲା, ସଠିକ ଭାବରେ ଜାଣିଛନ୍ତି?
ଏଇଟା 1980 ସାଲରୁ ପୂର୍ବରୁ ମଧ୍ୟ ସେଇ ଦାବିଟା ଥିଲା ଏବଂ ଆମମାନେ ତ ଶୁଣିବାକୁ ପାଇଥିଲୁ ଯେ ଉଦୟଗିରି ସବ୍ ଡିଭିଜନାଲ ଆମମାନଙ୍କର ରାଜ୍ୟ ସ୍ତରରେ ଏକ ନମ୍ବରରେ ଅଛି ଏବଂ ତାହା ନିଶ୍ଚିତ ଭାବରେ ଗୋଟେ ଉପଖଣ୍ଡର ମାନ୍ୟତା ପାଇବା ପାଇଁ ସମସ୍ତ ବିଷୟରେ ଯୋଗ୍ୟ ବୋଲି ଆମେ ଶୁଣିଥିଲୁ।
କେଉଁ କେଉଁ ଏରିଆକୁ ନେଇକି ଏଇଟା ଉପଖଣ୍ଡ ହେଇପାରିବ?
ବର୍ତ୍ତମାନ ରାଇକିଆ ବ୍ଲକ, ଉଦୟଗିରି ବ୍ଲକ, ଟିକାବାଲି ବ୍ଲକ ଏବଂ ଚକାପାଦ ବ୍ଲକ ଏମିତି ନେଇକି ଗୋଟେ ଉପଖଣ୍ଡ ହେଇପାରିବ।
ତ ବର୍ତ୍ତମାନ ଯେଉଁ ଏ ଅଞ୍ଚଳର ଲୋକମାନେ ଯାଉଛନ୍ତି, କ'ଣ ସମସ୍ୟା ଫେସ୍ କରୁଛନ୍ତି?
ବହୁତ ସମସ୍ୟା ଫେସ୍ କରୁଛନ୍ତି। ଏତେ ଦୂର ଯିବା ଆସିବାରେ ପ୍ରାୟ 70-80 କିଲୋମିଟର ଯିବେ ଏବଂ ପୁଣି ଫେରିବେ। ସେଠି ବହୁତ ଟଙ୍କା ଅର୍ଥ ବ୍ୟୟ ହେବାକୁ ପଡ଼ୁଛି ଏବଂ କାର୍ଯ୍ୟ ଯେଉଁଟା ହେବା କଥା ସେଇଟା ମଧ୍ୟ ଠିକ୍ ଭାବରେ ହେଇପାରୁନାହିଁ। ଆଉ ଘନ ଘନ ଯିବା ଦ୍ୱାରା କେବଳ ଅର୍ଥ ସରିଯାଉଛି ସିନା, କୌଣସି ବିଷୟରେ ଉପକୃତ ହେଇପାରୁନାହାନ୍ତି।
ତ ଘୁ.ଉଦୟଗିରିକୁ ଆଜି ପର୍ଯ୍ୟନ୍ତ ଗୋଟେ ଉପଖଣ୍ଡର ମାନ୍ୟତା ପ୍ରଦାନ କରାଗଲାନି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିପାଇଁ ଦାୟୀ କରିବା କଥା ଆମମାନଙ୍କର ଯେଉଁମାନେ ନିର୍ବାଚିତ ହୋଇକି ଯାଉଛନ୍ତି, ଆମର ଜନପ୍ରତିନିଧିମାନେ ପଞ୍ଚାୟତ ସ୍ତରରୁ ପୁରା ରାଜ୍ୟ ସ୍ତର ପର୍ଯ୍ୟନ୍ତ, ସେମାନଙ୍କର ଆନ୍ତରିକତାର ଅଭାବ ଏବଂ ସେମାନେ ଗୋଟେ ହାର୍ଟଲି ଗୋଟେ ଇଣ୍ଟରେଷ୍ଟ ନେଇକରି ଏଇ ଦାବିଟା ରାଜ୍ୟ ସରକାରଙ୍କ ପାଖରେ ସେମାନେ ଉପସ୍ଥାପନ କରିପାରୁନାହାନ୍ତି କିମ୍ବା କଲେ ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି, ଯେଉଁଦ୍ୱାରା ସମସ୍ତ ଜନସାଧାରଣ ସମସ୍ତ ଯେଉଁ ସରକାରୀ ସୁବିଧାରୁ ପାଇବାରୁ ବଞ୍ଚିତ ହେଉଛନ୍ତି।
ତ ଆପଣମାନେ କ'ଣ କହିବାକୁ ଚାହିଁବେ ଜନସାଧାରଣଙ୍କୁ? ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ କି?
ମୁଁ ଏହା କହିବା ପାଇଁ ଚାହେଁ ଯେ ଆମମାନଙ୍କର ଉଦୟଗିରି, ଘୁ.ଉଦୟଗିରି ସମସ୍ତ ଜନସଚେତନ ନାଗରିକମାନଙ୍କୁ ନେଇକି ଏକ ନାଗରିକ ମଞ୍ଚ ହେବା ଦରକାର ଏବଂ ଏ ବିଷୟରେ ଆମମାନଙ୍କର ଅଧିକରୁ ଅଧିକ ଭଏସ୍ ରେଜ୍ ହେବା ଦରକାର।
ପୂର୍ବରୁ ୟାକୁ ଉପଖଣ୍ଡର ମାନ୍ୟତା ଦେବା ପାଇଁ ଏକ ନମ୍ବରରେ ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ଅଛି ତାର?
ବର୍ତ୍ତମାନ ଆଉ ଗୋଟେ ଅତିରିକ୍ତ ଉପଖଣ୍ଡ ବୋଲି ସେଇଠି ଗୋଟେ ଅଫିସ୍ ଖୋଲିଦେଲେ ଏବଂ ଖାଲି ଅଫିସଟା ପଡ଼ି ରହିଛି ସିନା, ସେଇଟା କୌଣସି କାର୍ଯ୍ୟକ୍ଷମ ନୁହଁ ଏବଂ କେତେବେଳେ ବିଡ଼ିଓ, କେତେବେଳେ ତହସିଲଦାର ସେଇଠିର ଇନଚାର୍ଜ ରହିକିରି ଖାଲି ଜଷ୍ଟ ଖାଲି ଗୋଟେ କିଛି ଚାଲୁନାହିଁ, ଅଫିସ୍ ଚାଲୁନାହିଁ, କୌଣସି ଉପକୃତ ହେଉନାହାନ୍ତି ଲୋକମାନେ, କେବଳ ଖାଲିରେ ସେ ଅଫିସଟା ପଡ଼ିକି ରହିଛି। ଗୋଟେ ବଙ୍ଗଳାରେ ମାଡ଼ି ବସିକି ସେଇଠି ଇଏ କରିକି ବଙ୍ଗଳାରେ ଯେଉଁ କାର୍ଯ୍ୟକ୍ରମ ହେବା କଥା ସେଇ କାର୍ଯ୍ୟକ୍ରମ ମଧ୍ୟ ହେଇପାରୁନାହିଁ।